ବର୍ଷିୟା ଶିଶୁକନ୍ୟାକୁ ଅପହରଣ କରି ଦୁଷ୍କର୍ମ। ନାଳରୁ ଉଲଗ୍ନ ଅବସ୍ଥାରେ ମିଳିଲା ଶିଶୁଟି। ଚାରିଆଡ଼େ କେବଳ କାମୁଡ଼ା ଚିହ୍ନ। ଷ୍ଟେସନରେ ବାପା ମାଙ୍କ ସହ ରାତିରେ ଶୋଇଥିଲେ। ମଶାରୀ ବି ପଡ଼ିଥିଲା, କିନ୍ତୁ ମଶାରୀ ଭିତରୁ 4 ବର୍ଷିୟା ଝିଅକୁ ଅପହରଣ କରିନେଇ ତା ସହ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତ। ଏଭଳି କିଛି ଘଟଣା ଘଟିଛି ପଶ୍ଚିମବଙ୍ଗର ହୁଗୁଳିରେ। ତାରକେଶ୍ୱର ରେଳ ଷ୍ଟେସନ ପରିସରରେ ଘଟିଥିଲା ଏଭଳି ଘଟଣା। ଷ୍ଟେସନରେ ଶିଶୁଟିର ପରିବାର ଆଶ୍ରୟ ନେଉଥିଲେ। ଦାୟର କରାଯାଇଥିବା ଏକ ଅଭିଯୋଗରେ ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି ଯେ ଶିଶୁଟି ଶୋଇଥିବା ସମୟରେ ତାଙ୍କୁ ମଶାରୀ ଭିତରୁ ଅପହରଣ କରାଯାଇଥିଲା। ତେବେ ଶିଶୁଟି ନିଖୋଜ ହେବା ପରେ ପରିବାର ଲୋକେ ଖୋଜାଖୋଜି କରିଥିଲେ। ସମ୍ପର୍କୀୟମାନେ ଅପରାହ୍ନରେ ଷ୍ଟେସନ ପାଖ ଏକ ନାଳ ନିକଟରେ ତାଙ୍କୁ ରକ୍ତାକ୍ତ ଅବସ୍ଥାରେ ପାଇଥିଲେ। ଶିଶୁକୁ ତୁରନ୍ତ ତାରକେଶ୍ୱର ଗ୍ରାମୀଣ ଡାକ୍ତରଖାନାକୁ ନିଆଯାଇଥିଲା, ଆଉ ଡାକ୍ତରମାନେ ତାଙ୍କର ପ୍ରାଥମିକ ଚିକିତ୍ସା କରିଥିଲେ ଆଉ ଏହାପରେ ଡିସଚାର୍ଜ କରାଯାଇଥିଲା। ପରିବାର ଲୋକେ ହସ୍ପିଟାଲ କର୍ମଚାରୀ ଆବଶ୍ୟକୀୟ ଚିକିତ୍ସା ଯୋଗାଇ ଦେବାରେ ବିଳମ୍ବ କରିଥିବା ଅଭିଯୋଗ କରି କହିଛନ୍ତି, ଶିଶୁଟିର ଗୁପ୍ତାଙ୍ଗରୁ ରକ୍ତସ୍ରାବ ହେଉଥିଲା। ତେବେ ହସ୍ପିଟାଲ କର୍ତ୍ତୃପକ୍ଷ ଏନେଇ ତୁରନ୍ତ ପୋଲିସକୁ ସୂଚନା ଦେଇନଥିଲେ। ପରେ ଯେତେବେଳେ ସେମାନେ ପୋଲିସ ଷ୍ଟେସନକୁ ଯାଇଥିଲେ, ପୋଲିସ ଶିଶୁକୁ ଅଧିକ ଡାକ୍ତରୀ ପରୀକ୍ଷା ପାଇଁ ହସ୍ପିଟାଲକୁ ପୁଣି ନେଇଥିଲା। ତେବେ ଏଭଳି କିଛି ଘଟଣା ଘଟିବା ପରେ ଏବେ ଚାରିଆଡ଼େ ଚାଞ୍ଚଲ୍ୟ ଖେଳିଯାଇଛି। ବାପା ମାଙ୍କ ପାଖରେ ବି ଅସୁରକ୍ଷିତ ଶିଶୁକନ୍ୟା। ତେବେ ବର୍ତ୍ତମାନ ଅଭିଯୁକ୍ତକୁ ଖୋଜୁଛି ପୋଲିସ। କିଏ ଏଭଳି ଶିଶୁକନ୍ୟା ସହ କରିଛି ପାଶବିକ କାମ? ରିପୋର୍ଟ, ପ୍ରତିଦିନ ଟିଭି।